ନମସ୍କାର। ଦଶହରା ଉପଲକ୍ଷେ ଓଡ଼ିଆ ଟେକ୍ ବୁଲେଟିନ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ସମସ୍ତଙ୍କ ପାଇଁ ଖୁସି, ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଣିଦିଅନ୍ତୁ, ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା। ଆଜି ଅକ୍ଟୋବର 25 ତାରିଖ ରବିବାର, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନମ୍ବର 1, ସରକାରଙ୍କ ବଡ଼ ଘୋଷଣା, ଦେବାକୁ ପଡ଼ିବନି ସୁଧ ଉପରେ ସୁଧ। ଶନିବାର କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 2 କୋଟି ଟଙ୍କା ଯାଏ ଋଣ କରିଥିବା ବ୍ୟକ୍ତି ଓ ସଂସ୍ଥାକୁ ସୁଧ ଉପରେ କୌଣସି ପ୍ରକାର ଅତିରିକ୍ତ ସୁଧ ଦେବାକୁ ପଡ଼ିବ ନାହିଁ। ମହାମାରୀ ଲକଡାଉନ ପାଇଁ କେନ୍ଦ୍ର ସରକାର ମୋରାଟୋରିୟମ ପିରିୟଡ଼ ଘୋଷଣା କରିଥିଲେ। ଅର୍ଥାତ୍ ଋଣକାରୀ ଚାହିଁଲେ ସେମାନଙ୍କ ଇଏମ୍ଆଇ ଦେବେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ପୈଠ କରିବେ। କିନ୍ତୁ ଇଏମ୍ଆଇ ବାବଦରେ ଅର୍ଥ ଦେଉନଥିବା ଲୋକଙ୍କୁ ସୁଧ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏହି କାରଣରୁ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର 2 କୋଟି ଟଙ୍କା ଯାଏ ଋଣ ଉପରେ କୌଣସି ପ୍ରକାର ଅତିରିକ୍ତ ସୁଧ ଲାଗୁ ହେବ ନାହିଁ ବୋଲି କହିଛନ୍ତି। ନମ୍ବର 2, ଆୟକର ରିଟର୍ଣ୍ଣ ଅବଧି ପୁଣି ବଢ଼ିଲା। ପୁଣି ଥରେ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଫାଇଲର ଅବଧିକୁ ବୃଦ୍ଧି କରିଛନ୍ତି। 2019-20 ଆର୍ଥିକ ବର୍ଷରେ ଆୟକର ପୈଠ କରିବାକୁ ଥିବା ଲୋକ, ସଂସ୍ଥା ଆସନ୍ତା ଡିସେମ୍ବର 31 ମଧ୍ୟରେ ଏହାକୁ ଦାଖଲ କରିପାରିବେ। ମହାମାରୀ ସଙ୍କଟ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ଆୟକର ରିଟର୍ଣ୍ଣର ଶେଷ ତାରିଖ ଜୁଲାଇ 31 ଯାଏ ରହିଥିଲା। ନମ୍ବର 3, ଦିଲ୍ଲୀରୁ ଉହାନକୁ ଉଡ଼ିବ ବିମାନ। ଚାଇନାର ଉହାନକୁ ଭାରତରୁ ପୁଣି ଥରେ ବିମାନ ସେବା ଆରମ୍ଭ କରାଯିବ। ଆସନ୍ତା 30 ତାରିଖରୁ ଏୟାର ଇଣ୍ଡିଆ ଅପରେସନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏବେ ବେଜିଂରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର 30ରେ ବନ୍ଦେ ଭାରତ ମିଶନ ଅଧୀନରେ ଦିଲ୍ଲୀରୁ ଉହାନ ସେକ୍ଟରକୁ ବିମାନ ଉଡ଼ାଣ କରିବ। ନୂଆଦିଲ୍ଲୀରୁ ଯାଇଥିବା ଲୋକମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 4, ଏଫ୍ଏଟିଏଫ୍ ଧୂସର ତାଲିକାରେ ରହିବା ପରେ ପାକିସ୍ତାନର ଆର୍ଥିକ ସ୍ଥିତି ଆହୁରି ଗୁରୁତର ହେବ। ଅନ୍ତର୍ଜାତୀୟ ସ୍ତରରେ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ ପାକିସ୍ତାନକୁ ଧୂସର ତାଲିକାରେ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ପୁଣି ଥରେ ଧୂସର ତାଲିକାରେ ରହିବା ପାକିସ୍ତାନ ପାଇଁ ଆହୁରି ବିପଦ ଟାଣି ଆଣିବ। କାରଣ ପାକିସ୍ତାନ ପାଇଁ ଅନ୍ତର୍ଜାତୀୟ ଋଣ ପାଇବା ସହଜ ହେବ ନାହିଁ। ଏବେ ପାକିସ୍ତାନ ଋଣଗ୍ରସ୍ତ ହୋଇପଡ଼ିଥିବା ବେଳେ ଆଗକୁ ନିଜ ଋଣର ସୁଧ ପରିଶୋଧ କରିବାକୁ ମଧ୍ୟ ସକ୍ଷମ ହେବ ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ 27ଟି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏଫ୍ଏଟିଏଫ୍ ଗତବର୍ଷ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ପାକିସ୍ତାନ 21ଟି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ମଧ୍ୟ ଅବଶିଷ୍ଟ ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଫଳ ହୋଇଥିବାରୁ ଏପରି ନିଷ୍ପତ୍ତି ନେଇଛି ଏଫ୍ଏଟିଏଫ୍। ଏଫ୍ଏଟିଏଫ୍ର ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି ଏହାର ଅଧ୍ୟକ୍ଷ ମାର୍କ ପ୍ଲେୟାର। ନମ୍ବର 5, ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେଲା ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବା ଡିପ୍ରେସନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦୁର୍ବଳ ହେବା ସହ ଏହା ଏକ ଲଘୁଚାପରେ ପରିବର୍ତ୍ତନ ହୋଇଛି। ଏହି ଲଘୁଚାପ ପ୍ରଭାବରେ ବାଂଲାଦେଶ ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି ଯେ ଶୁକ୍ରବାର ଏହି ଅବପାତ ଓଡ଼ିଶା ଉପକୂଳ ଦେଇ ଗତି କରିଥିଲେ ମଧ୍ୟ ଓଡ଼ିଶାର ସ୍ଥଳଭାଗକୁ ସ୍ପର୍ଶ କରିନଥିଲା। ଏହି ଅବପାତ ଏବେ ଲଘୁଚାପରେ ପରିଣତ ହୋଇଥିବାରୁ ବାଂଲାଦେଶ, ପଶ୍ଚିମବଙ୍ଗର କେତେକ ଜିଲ୍ଲା, ଆସାମ ଆଦି ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏହା ଓଡ଼ିଶା ଛୁଇଁ ନଥିବାରୁ ରାଜ୍ୟରେ ଦଶହରାରେ ମୁଖ୍ୟତଃ ପାଗ ଶୁଖିଲା ରହିବା ସମ୍ଭାବନା ରହିଛି। ନମ୍ବର 6, ନିଷେଧ ହୋଇପାରେ ମିଲିଟାରୀ କ୍ୟାଣ୍ଟିନ୍ରେ ବିକ୍ରି ହେଉଥିବା ଚୀନ ସାମଗ୍ରୀ ଓ ବିଦେଶରୁ ଆମଦାନୀ ହେଉଥିବା ମଦ। ଆତ୍ମନିର୍ଭର ଭାରତ ଯୋଜନାରେ ଆଞ୍ଚଳିକ ସାମଗ୍ରୀଗୁଡ଼ିକୁ ପ୍ରୋତ୍ସାହନ ଦେବା ନିମନ୍ତେ ସେନାବାହିନୀର କ୍ୟାଣ୍ଟିନ୍ ଷ୍ଟୋର୍ସ ଡିପାର୍ଟମେଣ୍ଟରେ ଚୀନ ସମେତ ଅନ୍ୟ କେତେକ ଦେଶରୁ ଆମଦାନୀ ହୋଇ ବିକ୍ରି ହେଉଥିବା ସାମଗ୍ରୀଗୁଡ଼ିକୁ ନିଷେଧ କରିବା ନିମନ୍ତେ ପ୍ରତିରକ୍ଷା ମନ୍ତ୍ରାଳୟ ଚିନ୍ତା କରୁଛି। କ୍ୟାଣ୍ଟିନ୍ ଷ୍ଟୋର୍ସ ଡିପାର୍ଟମେଣ୍ଟ ଏବଂ ଏହା ଅଧୀନରେ ପରିଚାଳିତ ୟୁନିଟ୍ କ୍ୟାଣ୍ଟିନ୍ଗୁଡ଼ିକରେ ବିଦେଶରୁ ଆମଦାନୀ ହେଉଥିବା ଅନେକ ଜିନିଷର ବିକ୍ରି ବନ୍ଦ ହେବ ବୋଲି ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି। ସମସ୍ତ ଦେଶରେ କ୍ୟାଣ୍ଟିନ୍ ଷ୍ଟୋର୍ସ ଡିପାର୍ଟମେଣ୍ଟ 3500 କ୍ୟାଣ୍ଟିନ୍ ଚଳାଉଛି। ଏହି କ୍ୟାଣ୍ଟିନ୍ ସବୁ ଦେଶର ଉତ୍ତର ପାର୍ଶ୍ୱର ସିଆଚେନ୍ ଗ୍ଲେସିୟରରୁ ଆରମ୍ଭ କରି ଦକ୍ଷିଣ ପାର୍ଶ୍ୱର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅବସ୍ଥିତ। କ୍ୟାଣ୍ଟିନ୍ ଷ୍ଟୋର୍ସ ଡିପାର୍ଟମେଣ୍ଟ ବିକ୍ରୟ କରୁଥିବା ବିଭିନ୍ନ କିସମର 5000ରୁ ଉର୍ଦ୍ଧ୍ୱ ସାମଗ୍ରୀ ମଧ୍ୟରୁ ପ୍ରାୟ 400 ଦେଶରୁ ଆମଦାନୀ ହୋଇଥାଏ। ନମ୍ବର 7, ବିଦେଶୀ ଟିଭି ଚ୍ୟାନେଲଗୁଡ଼ିକୁ ବିଜ୍ଞାପନ ମୁକ୍ତ କଲା ନେପାଳ। ନେପାଳର ଟେଲିଭିଜନ ପ୍ରସାରଣ ପ୍ରଣାଳୀରେ କ୍ଲିନ୍ ଫିଡ୍ ନୀତି ଶୁକ୍ରବାର ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି, ଯାହା ଅନ୍ତର୍ଜାତୀୟ ବିଜ୍ଞାପନଦାତାକୁ ବିଦେଶୀ ଟେଲିଭିଜନ ଚ୍ୟାନେଲରେ ବିଜ୍ଞାପନ ପ୍ରସାରଣ କରିବା ଉପରେ ରୋକ ଲଗାଇଛି। ଗତବର୍ଷ ନେପାଳ କ୍ଲିନ୍ ଫିଡ୍ ପଲିସି ଘୋଷଣା କରିଥିଲା। ଏହି ପଲିସି ଅନୁଯାୟୀ ଅକ୍ଟୋବର 23, 2020 ମଧ୍ୟରେ ବିଦେଶୀ ଟିଭି ଚ୍ୟାନେଲଗୁଡ଼ିକ ଅନ୍ତର୍ଜାତୀୟ ବିଜ୍ଞାପନ ଦେବା ବନ୍ଦ କରିବେ, ନଚେତ୍ ସେହି ଚ୍ୟାନେଲଗୁଡ଼ିକର ନେପାଳରେ ପ୍ରଦର୍ଶନ ବନ୍ଦ କରିଦିଆଯିବ। ଶୁକ୍ରବାର ଏହି ନିୟମ ଲାଗୁ କରାଯାଇ ଅନ୍ତର୍ଜାତୀୟ ବିଜ୍ଞାପନ ବନ୍ଦ କରିନଥିବା ବିଦେଶୀ ଟିଭି ଚ୍ୟାନେଲ, ବିଶେଷ କରି ଭାରତୀୟ ଚ୍ୟାନେଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏବେ ନେପାଳରେ ନୂତନ କ୍ଲିନ୍ ଫିଡ୍ ପଲିସି ଲାଗୁ କରାଯାଇ ଅନ୍ତର୍ଜାତୀୟ ବିଜ୍ଞାପନ ପରିବର୍ତ୍ତେ ଆଞ୍ଚଳିକ ବିଜ୍ଞାପନ ପ୍ରସାରଣ ହେବ। ଏକ ସପ୍ତାହ ପୂର୍ବରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନେପାଳ ସୂଚନା ଯୋଗାଯୋଗ ମନ୍ତ୍ରୀ ପର୍ବତ ଗୁରୁଙ୍ଗ ଏହି ନୂତନ ବ୍ୟବସ୍ଥାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଥିଲେ। ନମ୍ବର 8, 2021 ଜୁନ୍ ସୁଦ୍ଧା ବଜାରକୁ ଆସିବ କୋଭାକ୍ସିନ୍ ଟିକା, କହିଲା ଭାରତ ବାୟୋଟେକ୍। ମହାମାରୀ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଭାରତ ବାୟୋଟେକ୍ କହିଛି ଯେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ବଜାରକୁ ଆସିବ। କୋଭାକ୍ସିନ୍ର ତୃତୀୟ ଅର୍ଥାତ୍ ବିଳମ୍ବିତ ପର୍ଯ୍ୟାୟ ପରୀକ୍ଷଣ ପାଇଁ କମ୍ପାନୀକୁ ନିକଟରେ ଅନୁମତି ମିଳିଥିଲା। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିବ। ତେବେ ଯଦି ସରକାର ଜରୁରୀକାଳୀନ ଭିତ୍ତିରେ ଆଦେଶ ଦିଅନ୍ତି, ତେବେ ଏହାକୁ ତା ପୂର୍ବରୁ ବି ବଜାରକୁ ଛଡ଼ାଯାଇପାରେ ବୋଲି ଭାରତ ବାୟୋଟେକ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସାଇ ପ୍ରସାଦ କହିଛନ୍ତି। ନମ୍ବର 9, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କବାଣୀ, ଆସନ୍ତା ବର୍ଷ ଜାନୁଆରୀ ଯାଏଁ ସତର୍କତା ଜରୁରୀ। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ମହାମାରୀ ବିରୋଧରେ ଲଢ଼େଇ ନିମନ୍ତେ ଦେଶ ପାଇଁ ଆସନ୍ତା 3 ମାସ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି, ଯଦି ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଏବଂ ଆଗାମୀ ପର୍ବ ଓ ଶୀତ ଋତୁରେ ମହାମାରୀ ନିର୍ଦ୍ଦେଶାବଳୀ ଅନୁସରଣ କରିବା, ତେବେ ଆମେ ମହାମାରୀର ମୁକାବିଲା କରିପାରିବା। ସେ କହିଛନ୍ତି ଯେ ପରୀକ୍ଷା, ଅନୁସନ୍ଧାନ ଏବଂ ଚିକିତ୍ସା ପଦ୍ଧତି ଜାରି ରହିବା ଉଚିତ ଏବଂ ଉତ୍ସବ ସମୟ ଆରମ୍ଭ ହୋଇଯାଇଥିବାରୁ ସମସ୍ତେ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମାସ୍କ ପିନ୍ଧିବା, ହାତ ଧୋଇବା ଭଲ ସରଳ ସତର୍କତାମୂଳକ ପଦକ୍ଷେପ ଉପରେ ଧ୍ୟାନ ଦିଆଗଲେ ଏହି ମହାମାରୀର ପ୍ରଭାବକୁ ରୋକିହେବ। ନମ୍ବର 10, ଗୁଜରାଟର ତିନିଟି ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୁଜରାଟର ତିନୋଟି ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ମୋଦି ଗୁଜରାଟର କୃଷକମାନଙ୍କ ପାଇଁ କିଷାନ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଜଳସେଚନ ପାଇଁ ଦିନବେଳା ବିଦ୍ୟୁତ ଶକ୍ତି ଯୋଗାଇବ। ସେ ମଧ୍ୟ ୟୁଏନ୍ଏ ମେହେଟା ହୃଦରୋଗ ପ୍ରତିଷ୍ଠାନ ଓ ଗବେଷଣା କେନ୍ଦ୍ର ସହ ସଂଯୁକ୍ତ ଶିଶୁ ହୃଦରୋଗ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ଟେଲିକାର୍ଡିଓଲୋଜି ଚିକିତ୍ସା ପାଇଁ ମୋବାଇଲ ଆପ୍ର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଗିର୍ନାରଠାରେ ରୋପୱେର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ରୋପୱେ ଦ୍ୱାରା ପର୍ଯ୍ୟଟକମାନେ 7.5 ମିନିଟ୍ ସମୟରେ ଗିର୍ନାର ପର୍ବତ ଶିଖରରେ ପହଞ୍ଚି ପାରିବେ। ନମ୍ବର 11, ସୀମାନ୍ତରେ 47ଟି ଅତିରିକ୍ତ ଘାଟି ସ୍ଥାପନ କରିବ ଆଇଟିବିପି। ଦେଶର ସୀମାନ୍ତ ଇଲାକାରେ ପହରା କାର୍ଯ୍ୟରେ ଉନ୍ନତି ଆଣିବା ସକାଶେ ଆଉ ଅତିରିକ୍ତ 47ଟି ସୀମାନ୍ତ ଘାଟି ସ୍ଥାପନ କରିବାକୁ ଭାରତ ତିବ୍ବତ ସୀମାନ୍ତ ପୋଲିସ ଆଇଟିବିପିକୁ ସରକାର ସମ୍ମତି ପ୍ରଦାନ କରିଛନ୍ତି। ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଭାରତ ତିବ୍ବତ ସୀମାନ୍ତ ପୋଲିସର 59ତମ ପ୍ରତିଷ୍ଠା ଦିବସ ଅବସରରେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ସରକାର ଆଇଟିବିପିକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇଟିବିପି ସୀମାର ସୁରକ୍ଷା କରିବା ସହିତ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଓ ଛତିଶଗଡ଼ରେ ନକ୍ସଲବାଦ ବିରୁଦ୍ଧରେ ମଧ୍ୟ ସଂଗ୍ରାମ କରୁଛି ଏବଂ ବିଦେଶର ଶାନ୍ତିରକ୍ଷା ମିଶନଗୁଡ଼ିକୁ ସୈନ୍ୟ ପଠାଉଛି। ନମ୍ବର 12, ପାକିସ୍ତାନର କ୍ୱାଡକପ୍ଟରକୁ ଗୁଳି କରି ଖସାଇଲା ଭାରତୀୟ ସେନା। ଜମ୍ମୁ କାଶ୍ମୀର ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ସନ୍ଦେହଜନକ ଭାବେ ଉଡ଼ୁଥିବା ପାକିସ୍ତାନର ଏକ କ୍ୱାଡକପ୍ଟରକୁ ଭାରତୀୟ ସେନା ପକ୍ଷରୁ ଗୁଳି କରି ଖସାଇ ଦେଇଛି। ଏହି କ୍ୱାଡକପ୍ଟରଟି ଚୀନ ନିର୍ମିତ ବୋଲି ଜଣାପଡ଼ିଛି। ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶନିବାର ସକାଳ 8ଟା ସମୟରେ ଜମ୍ମୁ କାଶ୍ମୀର ସ୍ଥିତ କେରନ ସେକ୍ଟର ନିକଟରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ଉଡ଼ୁଥିବା ଏହି କ୍ୱାଡକପ୍ଟରକୁ ସେନା ପକ୍ଷରୁ ଠାବ କରାଯାଇଥିଲା। ଏହାକୁ ତୁରନ୍ତ ଗୁଳି କରି ଖସାଇ ଦିଆଯାଇଥିଲା। ଏହି କ୍ୱାଡକପ୍ଟରରେ ଭଗ୍ନାବଶେଷକୁ ଯାଞ୍ଚ କରି ଜଣାପଡ଼ିଛି ଯେ ଏହା ଚୀନର ଡିଜେଆଇ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଛି। ଏହା ଏକ ମ୍ୟାଭିକ୍ 2 ପ୍ରୋ ମଡେଲ ବୋଲି ଜଣାପଡ଼ିଛି। ନମ୍ବର 13, 24 ଘଣ୍ଟାରେ 53,000 ନୂଆ ଆକ୍ରାନ୍ତ, 650 ମୃତ। ଦେଶରେ ଦୈନିକ ମହାମାରୀ ଆକ୍ରାନ୍ତ ସଂଖ୍ୟା କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 53,370 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 650 ଜଣ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 78 ଲକ୍ଷ ଟପିଯାଇଛି। ଏହା ସହିତ ଦେଶର ଆରୋଗ୍ୟ ସଂଖ୍ୟା 70 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 78,14,682ରେ ପହଞ୍ଚିଛି। ଏହା ମଧ୍ୟରୁ 6,80,680 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,17,956କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟଙ୍କ ସଂଖ୍ୟା 70,16,046ରେ ପହଞ୍ଚିଛି। ନମ୍ବର 14, ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଆମେରିକାବାସୀଙ୍କୁ ମାଗଣା ମହାମାରୀ ଟିକା ଦେବେ ବୋଲି କହିଲେ ବାଇଡେନ୍। ଆମେରିକାର ଡେମୋକ୍ରାଟ ପ୍ରାର୍ଥୀ ସମାନ ଧରଣର ବିହାର ଏଜେଣ୍ଡାକୁ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜୋ ବାଇଡେନ୍ କହିଛନ୍ତି ଯେ କ୍ଷମତାକୁ ଆସିଲେ ସମସ୍ତ ଆମେରିକାବାସୀଙ୍କୁ ମାଗଣାରେ ମହାମାରୀ ଟିକା ଯୋଗାଇ ଦେବେ। ମହାମାରୀ ପ୍ରସଙ୍ଗରେ ତାଙ୍କ ଦଳ ରଣନୀତି ବାବଦରେ ସୂଚନା ଦେଇ ଏହି ଘୋଷଣା କରିଛନ୍ତି। ତେବେ ଜୋ ବାଇଡେନଙ୍କ ଏହି ଘୋଷଣା ପରେ ଏବେ ବିରୋଧୀମାନେ ତାଙ୍କୁ କଟାକ୍ଷ କରିଛନ୍ତି। ଆମେରିକାରେ ଏବେ ନିର୍ବାଚନ ପାଇଁ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ନମ୍ବର 15, ଘାନାରେ ଗିର୍ଜା ଭୁଶୁଡ଼ି 22 ମୃତ। ଶୁକ୍ରବାର ଦିନ ପୂର୍ବ ଘାନାରେ ଏକ 6 ମହଲା ବିଶିଷ୍ଟ ଗିର୍ଜା ଅଟ୍ଟାଳିକା ଭୁଶୁଡ଼ି ପଡ଼ିବାରୁ ଅନ୍ୟୁନ 22 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଏହି ଦୁର୍ଘଟଣାରେ ଅନ୍ୟ କେତେଜଣ ବ୍ୟକ୍ତି ଆହତ ହୋଇଥିବା କଥା ଜଣେ ସ୍ଥାନୀୟ ସରକାରୀ ଅଧିକାରୀ କହିଛନ୍ତି। ଏସିନି ମାନସୋ ଜିଲ୍ଲା ଅନ୍ତର୍ଗତ ଏକିଏମ୍ ବତାବୀ ସହରରେ ଘଟିଥିବା ଏହି ଦୁର୍ଘଟଣାସ୍ଥଳରୁ ଉଦ୍ଧାରକାରୀ ଦଳ 8 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଛନ୍ତି। ଧ୍ୱଂସସ୍ତୂପ ତଳୁ 22ଟି ଶବ ବାହାର କରାଯାଇଥିବା କଥା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଜଣେ ତତ୍ତ୍ୱାବଧାରକ କହିଛନ୍ତି। ଅଧିକ ଲୋକ ପୋତି ହୋଇ ପଡ଼ିଥିବା ଆଶଙ୍କା କରାଯାଉଥିବାରୁ ଘଟଣାସ୍ଥଳ ସ୍ଥଳରେ ତଲାସ ଅଭିଯାନ ଚାଲିଛି। ନମ୍ବର 16, ବିଳାସପୁରରେ ଭୂକମ୍ପ ଝଟକା। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ ଶନିବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 10ଟା 34 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ରେକର୍ଡ କରାଯାଇଛି। ଭୂକମ୍ପ ଝଟକା ମାତ୍ରେ ଲୋକେ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଏଯାବତ୍ ଏଥିରେ କୌଣସି ଧନହାନି ସୂଚନା ମିଳିନାହିଁ। ନମ୍ବର 17, ଜିଡିପି କ୍ଷତିଭରଣା ପାଇଁ ବର୍ଷେ ଲାଗିପାରେ। ଚଳିତ ଆର୍ଥିକ ବର୍ଷରେ ଜିଡିପି ଦୁଇ ଅଙ୍କ ବିଶିଷ୍ଟ ହ୍ରାସ ହେବା ନେଇ ବିଶ୍ୱର ପ୍ରମୁଖ ଏଜେନ୍ସିଗୁଡ଼ିକ ଆକଳନ କରିଛନ୍ତି। 10ରୁ 14% ଜିଡିପି ହ୍ରାସ ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ ଭାରତର ଜିଡିପି 23.9% ହ୍ରାସ ହୋଇଛି। ମହାମାରୀ ଜନିତ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଅର୍ଥବ୍ୟବସ୍ଥାକୁ ଜୋରଦାର ଝଟକା ଲାଗିଛି। ଆସନ୍ତା ବର୍ଷ ଜିଡିପି ପୁଣି ଥରେ ଟ୍ରାକକୁ ଆସିବ ବୋଲି କୁହାଯାଇଛି। ଭାରତୀୟ ଅର୍ଥବ୍ୟବସ୍ଥା ଯେଉଁଭଳି ଭାବେ କ୍ଷତି ସହିଛି, ତାର ଭରଣା ଲାଗି ଗୋଟିଏ ବର୍ଷ ଲାଗିପାରେ ବୋଲି ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟି ସଦସ୍ୟ ମାଇକେଲ ପାତ୍ର କହିଛନ୍ତି। ନମ୍ବର 18, ବୁଦ୍ଧି ଶିଖିଲେ ଓଲି, ଅପଲୋଡ କଲେ ନେପାଳର ପୁରୁଣା ମାନଚିତ୍ର। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ବୁଦ୍ଧି ଶିଖିଛନ୍ତି। ଚାଇନା ସହିତ ବନ୍ଧୁତା କରିବା ତାଙ୍କୁ ମହଙ୍ଗା ପଡ଼ିଛି। ଭାରତୀୟର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କୁ ଭେଟିବା ପରେ ଓଲିଙ୍କ ସ୍ୱରରେ ପରିବର୍ତ୍ତନ ଆସିଛି। ଭାରତ ନେପାଳ ମଧ୍ୟରେ ଜାରି ରହିଥିବା ସୀମା ବିବାଦର ଏବେ ହଟିଯିବା ପରି ମନେ ହେଉଛି। ଓଲି ବିଜୟା ଦଶମୀ ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେ ନେପାଳର ପୁରୁଣା ମାନଚିତ୍ର ଅପଲୋଡ କରିଛନ୍ତି। କିଛି ଦିନ ତଳେ ନେପାଳ ପକ୍ଷରୁ ନୂଆ ମାନଚିତ୍ର ଜାରି କରାଯାଇଥିଲା। ତେବେ ଓଲି ଏବେ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ନେପାଳର ପୁରୁଣା ମାନଚିତ୍ର ଅପଲୋଡ କରିଛନ୍ତି। ନମ୍ବର 19, ଅନେକ ସ୍ଥାନରେ ବେଆଇନ ଭାବେ ନେପାଳର ଜାଗା ଅଧିକାର କରିଛି ଚୀନ, କହିଲେ ଭାରତୀୟ ଗୁଇନ୍ଦା ଏଜେନ୍ସି। ନେପାଳର ସାତଟି ସୀମାନ୍ତ ଜିଲ୍ଲାରେ ଚୀନ ବେଆଇନ ଭାବେ ଅନେକ ସ୍ଥାନ ଜମି ଦାଖଲ କରିଥିବା କଥା ଭାରତୀୟ ଗୁଇନ୍ଦା ଏଜେନ୍ସି ସୂଚନା ଦେଇଛି। ଅଧିକରୁ ଅଧିକ ଜମି ଅକ୍ତିଆର କରିବା ଲକ୍ଷ୍ୟରେ ଚୀନ ନେପାଳ ସୀମାର ଆହୁରି ଭିତରକୁ ପ୍ରବେଶ କରି ଚାଲିଛି। ଚାଇନା କମ୍ୟୁନିଷ୍ଟ ପାର୍ଟିର ବିସ୍ତାରବାଦୀ ଏଜେଣ୍ଡାକୁ ନେପାଳୀ କମ୍ୟୁନିଷ୍ଟ ପାର୍ଟି ପ୍ରତିରୋଧ କରିବାକୁ ଉଦ୍ୟମ କରୁଥିବାରୁ ପରିସ୍ଥିତି ଜଟିଳ ହୋଇପାରେ ବୋଲି ଗୁଇନ୍ଦା ଏଜେନ୍ସି ରିପୋର୍ଟ କରିଛି। ଚୀନ ଜମି ଅଧିକାର କରିବାକୁ ଉଦ୍ୟମ କରୁଛି ବୋଲି ନେପାଳର ସର୍ଭେ ବିଭାଗ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଜଣାଇଥିଲେ ମଧ୍ୟ ସେ ଏହା ଉପରେ ଗୁରୁତ୍ୱ ଦେଇନଥିବା କଥା ଏହି ରିପୋର୍ଟରେ ଉଲ୍ଲେଖ ଅଛି। ନମ୍ବର 20, ଇଲେକ୍ଟ୍ରିକ୍ ଗାଡ଼ି କିଣିବାର 3 ଦିନ ମଧ୍ୟରେ ମିଳିବ ସବସିଡି ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ ସରକାରଙ୍କ ନୂତନ ବୈଦ୍ୟୁତିକ ଯାନ ନୀତି ନୂତନ କାର କ୍ରେତାଙ୍କୁ ବୈଦ୍ୟୁତିକ ଗାଡ଼ି କିଣିବା ପାଇଁ ସାହାଯ୍ୟ କରିବ। କାରଣ ଦିଲ୍ଲୀରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର 3 ଦିନ ମଧ୍ୟରେ ସବସିଡି ପାଇବେ। ନୂଆ ବୈଦ୍ୟୁତିକ ଯାନ ନୀତି ଅନୁଯାୟୀ ଦିଲ୍ଲୀ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ଏକ୍ସ ଶୋରୁମ୍ ମୂଲ୍ୟରେ ପ୍ରତି କିଲୋୱାଟ୍ ପିଛା 10,000 ଟଙ୍କା ସବସିଡି ଦେଉଛନ୍ତି। ଅର୍ଥାତ୍ ଯଦି ଗାଡ଼ି 15 କିଲୋୱାଟ୍ର ହୋଇଥାଏ, ସର୍ବାଧିକ 1.5 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ନମ୍ବର 21, ମହାନଦୀ ଜଳ ବିବାଦ ମାମଲା କମନ ଇନଫର୍ମେସନ ଫର୍ମାଟ ଉପରେ ସହମତି ଜଣାଇ ଟ୍ରିବ୍ୟୁନାଲକୁ ଅବଗତ କରାଇଲା ଓଡ଼ିଶା। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଆସେସରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମନ ଇନଫର୍ମେସନ ଫର୍ମାଟ ବା ଏକକ ସୂଚନା ସାରଣୀ ଉପରେ ସହମତି ଜଣାଇଛି ଓଡ଼ିଶା। ଏନେଇ ବିଧିବଦ୍ଧ ଭାବେ ଓଡ଼ିଶା ଦ୍ୱାରା ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଅପରପକ୍ଷରେ ଛତିଶଗଡ଼ କମନ ଇନଫର୍ମେସନ ଫର୍ମାଟ ଉପରେ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲକୁ ମତାମତ ଜଣାଇନଥିବା ସୂତ୍ରରୁ ଜଣାପଡ଼ିଛି। ଟ୍ରିବ୍ୟୁନାଲର ଆସେସରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମନ ଇନଫର୍ମେସନ ଫର୍ମାଟରେ ସମସ୍ତ ସୂଚନାକୁ ଏକତ୍ରିତ କରାଯାଇ ଚିଠା ପ୍ରସ୍ତୁତ କରାଯାଇଛି, ଯାହାକୁ ଓଡ଼ିଶା ପକ୍ଷରୁ ସହମତି ପ୍ରଦାନ କରାଯାଇଛି। ଅନ୍ୟ ସବୁ ପକ୍ଷଭୁକ୍ତ ରାଜ୍ୟମାନଙ୍କ ମତାମତ ମିଳିସାରିବା ପରେ ଟ୍ରିବ୍ୟୁନାଲ ଏହାକୁ ଉପସ୍ଥାପିତ କରାଯିବ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ପରେ କମନ ଇନଫର୍ମେସନ ଫର୍ମାଟକୁ କାର୍ଯ୍ୟକାରୀ କରାଯିବ। ସୂଚନାଯୋଗ୍ୟ, ମହାନଦୀ ଜଳ ବିବାଦର ଶୁଣାଣି ପାଇଁ ଟ୍ରିବ୍ୟୁନାଲ ନଭେମ୍ବର 7 ତାରିଖକୁ ଧାର୍ଯ୍ୟ କରିଛନ୍ତି। ନମ୍ବର 22, 1569 କୋଟିର ଚୂଡ଼ାନ୍ତ ବନ୍ୟା ସହାୟତା ଦାବି କଲା ଓଡ଼ିଶା। ରାଜ୍ୟରେ ଗତ ଅଗଷ୍ଟ ମାସରେ ଆସିଥିବା ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର 1569.50 କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି। ଏହି ବର୍ଷା ବନ୍ୟାରେ ରାଜ୍ୟରେ ମୋଟ 1642.26 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ 1569.50 କୋଟି ଟଙ୍କା ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେଇଥିବା ଜଣାପଡ଼ିଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନାର କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ନମ୍ବର 23, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 2613 ଆକ୍ରାନ୍ତ। ରାଜ୍ୟରେ ମୋଟ 2613 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,62,031କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 24, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 15 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1229ରେ ପହଞ୍ଚି ଯାଇଛି। ନମ୍ବର 25, ରାଜ୍ୟରେ 1695 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1695 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 986 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶିଷ୍ଟ 709 ହେଉଛି ଲୋକାଲ କେସ୍। ନମ୍ବର 26, ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳପଥରେ ଚଳାଚଳ କରୁଥିବା 42ଟି ପ୍ୟାସେଞ୍ଜର ଟ୍ରେନ୍କୁ ମେଲ୍ ଓ ଏକ୍ସପ୍ରେସ୍ କରାଗଲା। ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳପଥରେ ଚଳାଚଳ କରୁଥିବା ପ୍ୟାସେଞ୍ଜର ଟ୍ରେନ୍କୁ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ରୂପାନ୍ତର କରାଯାଇଛି। ପୂର୍ବତଟ ରେଳପଥର ଛଅଟି ଏବଂ ଦକ୍ଷିଣ ପୂର୍ବ ରେଳପଥର 36ଟି ଯାତ୍ରୀବାହୀ ଟ୍ରେନ୍କୁ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ରୂପାନ୍ତରିତ କରାଯାଇଛି। ଏନେଇ ଥିବା ପ୍ରସ୍ତାବକୁ ରେଳ ବୋର୍ଡ ଅନୁମୋଦନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପୂର୍ବତଟ ରେଳପଥ ଅନ୍ତର୍ଗତ ଦୈନିକ ଚଳାଚଳ କରୁଥିବା ପୁରୀ ଗୁଣପୁର ପ୍ୟାସେଞ୍ଜର, ଗୁଣପୁର ପୁରୀ ପ୍ୟାସେଞ୍ଜର, ଦୁର୍ଗ ବିଶାଖାପାଟନମ, ବିଶାଖାପାଟନମ ଦୁର୍ଗ, ବିଶାଖାପାଟନମ ବ୍ରହ୍ମପୁର ଓ ବ୍ରହ୍ମପୁର ବିଶାଖାପାଟନମ ପ୍ୟାସେଞ୍ଜର ଟ୍ରେନ୍ଗୁଡ଼ିକୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ରୂପାନ୍ତରିତ କରାଯାଇଛି। ସେହିପରି ଦକ୍ଷିଣ ପୂର୍ବ ରେଳପଥର 36ଟି ଦୈନିକ ପ୍ୟାସେଞ୍ଜର ଟ୍ରେନ୍ଗୁଡ଼ିକୁ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ରୂପାନ୍ତରିତ କରାଯାଇଛି। ନମ୍ବର 27, ସନରାଇଜର୍ସ ହାଇଦ୍ରାବାଦକୁ 12 ରନ୍ରେ ପରାସ୍ତ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର 43ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 12 ରନ୍ରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ ମାତ୍ର 126 ରନ୍ର ଲକ୍ଷ୍ୟକୁ ପିଛା କରି 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ କରି ପରାଜୟ ବରଣ କରିଛି। ହାଇଦ୍ରାବାଦ ପକ୍ଷରୁ ପ୍ରଥମରୁ ଦୃଢ଼ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଡେଭିଡ୍ ୱାର୍ଣ୍ଣର 20 ବଲ୍ରେ 35 ରନ୍ ଓ ଜନି ବେୟାରଷ୍ଟୋ 20 ବଲ୍ରେ 19 ରନ୍ କରିଥିଲେ। ଅନ୍ୟପକ୍ଷରେ ମନୀଷ ପାଣ୍ଡେ 15 କରିଥିବା ବେଳେ ବିଜୟ ଶଙ୍କର 26 ରନ୍ କରିଥିଲେ। ଏହାପରେ ହାଇଦ୍ରାବାଦର କୌଣସି ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ତିଷ୍ଠି ପାରିନଥିଲେ। ଅନ୍ୟପଟେ ପଞ୍ଜାବ ପକ୍ଷରୁ ରବି ବିଷ୍ଣୋଇ, ମୁରୁଗାନ ଅଶ୍ୱିନ ଓ ମହମ୍ମଦ ସାମି ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ସେହିପରି କ୍ରିସ୍ ଜୋର୍ଡାନ ଓ ଅର୍ଶଦୀପ ସିଂ ତିନି ତିନିଟି ୱିକେଟ୍ ନେଇଥିଲେ। ଜୋର୍ଡାନ 19ତମ ଓଭରରେ ଲଗାତାର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ମଧ୍ୟ ଶେଷ ଓଭରରେ ଲଗାତାର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ପଞ୍ଜାବକୁ ଏକ ବଡ଼ ବିଜୟ ଦେଇଥିଲେ। ନମ୍ବର 28, 59 ରନ୍ରେ ଜିତିଲା କୋଲକାତା। ନୀତିଶ ରାଣାଙ୍କ ବିସ୍ଫୋରକ 81 ରନ୍ ପରେ ବୋଲିଂରେ କମାଲ କରିଛନ୍ତି ସ୍ପିନଷ୍ଟର ବରୁଣ ଚକ୍ରବର୍ତ୍ତୀ। ବରୁଣଙ୍କ 5 ୱିକେଟ୍ ଦଖଲ ଯୋଗୁଁ କୋଲକାତା ନାଇଟ୍ ରାଇଡର୍ସ ପ୍ରତିପକ୍ଷ ଦିଲ୍ଲୀ କ୍ୟାପିଟାଲ୍ସକୁ 59 ରନ୍ରେ ପରାସ୍ତ କରିଛି। ଏଥିସହ ଦଳ ପ୍ଲେ ଅଫ୍ ଖେଳିବା ଦିଗରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛି। ଦିଲ୍ଲୀ ପୂର୍ବ ଭଳି ଦ୍ୱିତୀୟ ସ୍ଥାନରେ ରହିଥିଲେ ହେଁ କୋଲକାତା 11ଟି ମ୍ୟାଚ୍ରୁ ଛଅଟିରେ ଜିତି 12 ପଏଣ୍ଟ ହାସଲ କରିନେଇଛି। ନମ୍ବର 29, ବୋଟାସ୍ ଦ୍ରୁତତମ। ପର୍ତ୍ତୁଗୀଜ ଫର୍ମୁଲା ୱାନ୍ ଗ୍ରାଁ ପ୍ରି ପାଇଁ ଶୁକ୍ରବାର ଅନୁଷ୍ଠିତ ପ୍ରଥମ ପ୍ରାକ୍ଟିସ୍ ସେସନରେ ମର୍ସିଡିଜ୍ ଡ୍ରାଇଭର ଭାଲ୍ଟେରି ବୋଟାସ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ତାଙ୍କ ଟିମ୍ମେଟ୍ ଲୁଇସ୍ ହାମିଲ୍ଟନ ଠାରୁ 0.34 ସେକେଣ୍ଡ ଏବଂ ରେଡବୁଲ୍ ଡ୍ରାଇଭର ମ୍ୟାକ୍ସ ଭର୍ଷ୍ଟାପେନଙ୍କ ଠାରୁ 0.78 ଦ୍ରୁତତମ ରହିଥିଲେ। ଫେରାରି ଡ୍ରାଇଭର ଚାର୍ଲସ ଲେକ୍ଲେର୍କ ଚତୁର୍ଥ ହୋଇଥିଲେ। ନମ୍ବର 30, ହସ୍ପିଟାଲରୁ ଛାଡ଼ ପାଇଲେ ପାରା ତୀରନ୍ଦାଜ ଅଙ୍କିତ। ମହାମାରୀ ଟେଷ୍ଟରେ ପଜିଟିଭ୍ ହୋଇଥିବା ପାରା ତୀରନ୍ଦାଜ ଅଙ୍କିତ ହସ୍ପିଟାଲରୁ ମୁକ୍ତିଲାଭ କରିଛନ୍ତି। ତେବେ ସେ 10 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସାଇ ପକ୍ଷରୁ ଶୁକ୍ରବାର ପ୍ରକାଶ କରାଯାଇଛି। ସ୍ଥାନୀୟ ସାଇ ନର୍ଦର୍ନ ରିଜିଓନାଲ ସେଣ୍ଟରରେ ଏକ ଜାତୀୟ କ୍ୟାମ୍ପ ବେଳେ ହୋଇଥିବା ଟେଷ୍ଟରେ ପଜିଟିଭ୍ ପରେ ଅକ୍ଟୋବର 14ରେ ଅଙ୍କିତଙ୍କୁ ଭଗବାନ ଦାସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଙ୍କିତଙ୍କୁ ତାଙ୍କ ପରିବାର ଆସି ହସ୍ପିଟାଲରୁ ନେଇଯାଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।